ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରୋଜାଲିନ୍ ଲିମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲି ବାହାରିଲୁ ବଡ଼ ଦିଦିଙ୍କ ଘରକୁ, ଵିଏମ୍ ପୁର। ମୁଁ, ମୋ ହଜବେଣ୍ଡ, ମୋ ଝିଅ, ମା ଆଉ ଜଣେ ବଡ଼ ବାପାଙ୍କ ଝିଅ ଦିଦି ଜଣେ ହେବେ। ସବୁ ଏବେ ବର୍ତ୍ତମାନ ବୁଲି ବାହାରିଲୁ। ଇଏ ହେଉଛି ଆମ ରେଢ଼ାଖୋଲର ସୁଣ୍ଡିମୁଣ୍ଡା। ଆମେ ସୁଣ୍ଡିମୁଣ୍ଡାରେ ରହୁ। ସୁଣ୍ଡିମୁଣ୍ଡା ଆମେ ବର୍ତ୍ତମାନ କ୍ରସ୍ କଲୁ। ଏଇଟା ଜଣେ ପୁତୁରା ଜଣେ ହେବେ, ତାଙ୍କୁ ଆମ ଘରର ଚାବି ଦେଉଛନ୍ତି ଘରେ ଶୋଇବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଏମ୍ପୁରରେ। ବିଏମ୍ପୁରରେ ପହଞ୍ଚି ଆମେ ଏବେ ବର୍ତ୍ତମାନ ଆମର ଫଳ କିଛି କିଣାକିଣି ଚାଲିଛି। ମୋ ଝିଅ ବି ଫଳ କିଣିବା ପାଇଁ ବାହାରି ଯାଇଛି, ତାକୁ ଶୀତ କିଛି ଲାଗୁନି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଡ଼ ଦିଦିଙ୍କ ଘରେ। ମୋ ଭଣଜା ଭିଡ଼ିଓ କରୁଛି, ଦେଖିକି ସେ ଲୁଚୁଛନ୍ତି, ଭିଡ଼ିଓକୁ ଆସୁନାହାନ୍ତି, ଏତେ ଲାଜ। ଦେଖ ଆମ ମହାରାଣୀ ମୋ ଭଣଜାଙ୍କ ସବୁ ସ୍କେଚ୍ ପେନ୍ ଆଉ ବୁକ୍ ସବୁ ନେଇକି କଲର୍ କରି ଚିତ୍ର ବନେଇବାରେ ବ୍ୟସ୍ତ ମହାରାଣୀ। ମହାରାଣୀ କହୁଛନ୍ତି କି ଫ୍ରୁଟି ପିଇଲେ ଏନର୍ଜି ହେବ ମମି ବୋଲି ଫ୍ରୁଟି ପିଇ ଦେଉଛି। ଚାଲ, ପାଠ ପଢ଼ା ଘରେ ପାଠ ପଢ଼ା ପଢ଼ି ନାହିଁ, ଦିଦିଙ୍କ ଘରେ ପହଞ୍ଚି ଯାଇଛି, ପୁରାପୁରି ପାଠ ପଢ଼ାରେ ମନ ଧ୍ୟାନ ଦେଇ ଲାଗି ପଡ଼ିଛି। ସତେ ଯେମିତି ପୁରା ସୁନା ଝିଅଟା, ଟିକେ ବି ଦୁଷ୍ଟାମି କରୁନାହିଁ। ଇନୋସେଣ୍ଟ ଚେହେରା ମୋ ଝିଅର। ବର୍ତ୍ତମାନ ଆମ ସନ୍ଧ୍ୟାର ନାସ୍ତା ହେଇଗଲା, ବରା ଆଳୁଚପ। ବରା ଆଳୁଚପ ହଠାତ୍ ସେ ମୁଁ ଖାଇକି ମୋ ଝିଅକୁ ବି ଖୁଆଇଦେଲି। ଖାନା ପିନା ସରିଗଲା। ବର୍ତ୍ତମାନ ମୁଁ ଚାଲିଲି ରୋଷେଇ ଘରକୁ ଦିଦିଙ୍କୁ ରୋଷେଇରେ ସାହାଯ୍ୟ କରିବା ପାଇଁ। ଫୁଲକୋବି, ପନିର, ଗ୍ରୀନ୍ ମଟର ଏସବୁ ପକାଇ ଗୋଟେ ସବଜି ବନେଇଦେଲି। ସବୁ ପକାଇକି ସବଜିଟି ହେଇଗଲା। ନାନୀ ଅଟା ଚଟକି ଦେଇଛନ୍ତି ରୁଟି ବନେଇବା ପାଇଁ। ଏବେ ଚାଲିଲା ଆମର ଓଜନ, କାହାର କେତେ ୱେଟ୍ ଅଛି, ୱେଟ୍ କାହାର କେତେ ୱେଟ୍ ରହିବା ଦରକାର, ପତଳା କେମିତି ହେବା, ଏସବୁକୁ ନେଇ ଆମର ଚାଲିଲା ଡିସ୍କସନ୍। ମୋତେ କହୁଛନ୍ତି, ବାପରେ ଲିମା, ତମେ ମୋଟା ହେଇଗଲଣି, ପତଳା ହୁଅ। ମା ବି କହୁଛନ୍ତି, ମୁଁ କେତେ ମୋଟା ହେଇଗଲିଣି, ମୁଁ କେମିତି ପତଳା ହେବି। ଏସବୁକୁ ନେଇକି ଆମର ଚାଲିଲା ଡିସ୍କସନ୍। କଥାବାର୍ତ୍ତା ଟିକେ ହେଲୁ, ଏମିତି ମଜାମସ୍ତି ଚାଲିଲା। କିଛି ସମୟ କଥାବାର୍ତ୍ତା ହେବା ପରେ ଦେଖ ଆମ ମହାରାଣୀକୁ ଶୋଷ ହେଇଗଲା କଥା ହେଇ, ଚିତ୍ର କରି କରି। ଏମିତି କଥାବାର୍ତ୍ତା ଟିକେ ହେଲୁ। ଏହା କଥାବାର୍ତ୍ତା ହେଲା ଭିତରେ ଆମର ରାତିର ଖାଇବା ବି ସରିଗଲା। ବର୍ତ୍ତମାନ ଆମେ ଚାଲୁ ଆମ ବେଡ଼ରୁମ୍କୁ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।